ଶୁଣ ଶୁଣ ଶୁଣ।
রেডি গারু, রেডি গারু। ওড়িশা রাজ্যতে অন্য রাজ্য থেকে লাখ লাখ টাকার গাঞ্জা চালান হচ্ছে গো।
ଗତ ଫେବୃଆରୀ 17 ତାରିଖରେ ଉତ୍ତରପ୍ରଦେଶର ଫିରୋଜାବାଦରେ ଗଞ୍ଜେଇ ସହିତ 2 ଜଣ ମାଫିଆ ଧରା ପଡ଼ୁଛନ୍ତି ରେ। ଏହା ଉଚ୍ଚମାନର ଗଞ୍ଜେଇ ସହିତ ଏଗୁଡ଼ା ସବୁ ଓଡ଼ିଶାରୁ ଆଣିଛନ୍ତି ବୋଲି ସ୍ୱୀକାର କରୁଛନ୍ତି। ବୋଲେ ନମ୍ବର 1 ମାଲଟା ତ।
ওড়িশার গাঞ্জা উত্তরপ্রদেশকে এক্সপোর্ট হচ্ছে, অসাধারণ কাজ।
ମୁସ୍ତାଫାବାଦ ରୋଡରେ ଗଞ୍ଜେଇ ଆସୁଛନ୍ତି ବୋଲି ଏସ୍ଓଜି ଟିମ୍ ଚେକିଂ ଚଲାଇଥିଲେ ରେ। ଗୋଟେ କ୍ୟାଣ୍ଟରକୁ ସନ୍ଦେହଜନକ ଭାବରେ ଅଟକେଇକି ଭିତର ତଲାସି ନେଇଥିଲେ। ଭଙ୍ଗା କାଚ ସ୍କ୍ରାପ ବସ୍ତା ଭିତରୁ 170 କେଜି ଗଞ୍ଜେଇ ଏକା ମିଳିଥିଲା। ବୋଲେ କାଚ ମାର୍କା ଗଞ୍ଜେଇ।
ভাঙা কাঁচে বস্তায় লুকিয়ে গাঁজা চালান করেছেন।
ସେସବୁ ଗଞ୍ଜେଇ ବେଶ ଉଚ୍ଚମାନର ବୋଲି ଏସ୍ଓଜି ଟିମ୍ ଆକା ବେଲୁଛନ୍ତି। ଆଉ ସେସବୁର ଆନ୍ତର୍ଜାତିକ ବଜାରର ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ତାଙ୍କେ ବେଲୁଛନ୍ତି। କଥା ନେଇକି ଆପଣ କେହି ହେବେ ନାହିଁ ଅମୂଲ ମୂଲ, ଓଡ଼ିଶା ତାର ସମ୍ପଦ ତୁଲ ବୋଲେ।
ଓଡ଼ିଶା সম্পদ অমূল মূল, কেহি হেবে নাই তার তুল। আর কিছু জায়গায় ওড়িশা গাঁজা চালানোর খবর আছে কি?
ଏନସିବି ଟିମ୍ ମିରଟର ଜଣେ ବ୍ୟବସାୟୀକି ଗିରଫ କରିଛି ରେ। ତା ପାଖରୁ ମଧ୍ୟ 113 କେଜି ଓଜନର ଗଞ୍ଜେଇ ଜବତ ହେଇଛନ୍ତି। ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାରେ ଗୋଟେ ପିଆଜ ଟ୍ରକକୁ ପୋଲିସ ଧରିଛି ରେ। ତା ଭିତରୁ 102 କେଜି ଓଜନର ଗଞ୍ଜେଇ ଜବତ କରିକି 5 ଜଣଙ୍କୁ ଆରେଷ୍ଟ କରିଛି। ଆଉ ଏସବୁ ଓଡ଼ିଶାରୁ ଚାଲାଣ ହେଇଥିବା କଥା ଜଣା ପଡୁଛନ୍ତି। ବେଲେ ସବୁ ରାଜ୍ୟରେ ଆମ ଗଞ୍ଜେଇ।
তবে তো ওড়িশার গাঁজা খোলাখুলি মতন সীমা পার হচ্ছে।
ଗତ ମାସେ 2 ମାସ ଭିତରେ ଉତ୍ତରପ୍ରଦେଶର 15ଟି ଜିଲ୍ଲାରେ ଗଞ୍ଜେଇ ଜବତ ହେଇଛନ୍ତି। ଆଉ ସେସବୁର ମୂଳ ନେଟୱାର୍କ ଓଡ଼ିଶାର ବୋଲି ଜଣାପଡ଼ିଛନ୍ତି। କୋରାପୁଟ ଜିଲ୍ଲାର କୁଖ୍ୟାତ ଗଞ୍ଜେଇ ବେପାରୀ ଧରା ପଡ଼ିଲା ବେଳେ ସତ କଥା ଏକା ପେଲି ଦେଇଛି। ବେଲେ ଆମେ ମିଛ ବେଲୁଛୁ କିଆ?
তবে নেশা চালান বন্ধ করার জন্য ওড়িশা পুলিশ দৃঢ় পদক্ষেপ নিতেই চাই।
ଏଥିରେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ସାମିଲ ହେବାର ସନ୍ଦେହ କରାଉଛନ୍ତି ରେ। ତାପରେ ଏତେ ମାତ୍ରାରେ ଗଞ୍ଜେଇ ଚାଲାଣରେ ସାରା ଦେଶରେ ଓଡ଼ିଶା ବଦନାମ ହେଉଛନ୍ତି ରେ। ତେଣୁ ପୋଲିସ ବିଭାଗ ଏ ନେଇ ଷ୍ଟ୍ରଙ୍ଗ ଆକ୍ସନ ନେବା ଉଚିତ। କଥା ନେଇକିରି ଆପ ଚୋରଙ୍କ ବାଟରେ ଚାରି ବାନ୍ଧିବ, ଚଉଦିଗେ ବାଡ଼ ଜଗି ବସିବ ବୋଲେ।
ଚଉଦିଗେ ଚାରି ବାଡ଼ ବାନ୍ଧିବ, ଚୋରଙ୍କ ବାଟରେ ଜଗି ବସିବ।